ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତ ଅଥବା ଚିତ୍ତ ବିନୋଦ ପ୍ରଥମ ଭାଗ। କୃଷ୍ଣଙ୍କବ୍ରାହ୍ମଣୀଦାନଅନ୍ନଭକ୍ଷଣ ବ୍ରାହ୍ମଣୀଙ୍କୁ ଜ୍ଞାନଦାନ ଷଡ଼ବିଂଶ ଭାଗ। କେମନ୍ତେ ମହି ବଳି ଭାଲିଣ ସେ ମନେ, ଏ ବଡ଼ ବିଷମ କଥା କହିଲେ ଗୋପନେ। ଏମନ୍ତ ବିଚାରି ବ୍ରହ୍ମା ମନର ବିଷାରେ, ପୁଣି ଏକ କଥା ତାର ବିଚାର ହୁରେ। ଯେବେ ନ ଜାଣିଲା କଂସ ତାର ମରଣ, ତେବେ ମୁଁ କହିବା କଥା ହୋଇବ ଆନ। ଦେବକୀ ଗର୍ଭରୁ ଯେଉଁ କନ୍ୟା ଜାତ ହେବ, ସେହି କନ୍ୟା ମୁଖ କଂସ ମରଣ ଶୁଣିବ। ଯହିଁ ମରିବ କଂସ ତାହା ଦେବ କହି, ତେବେ ମୁଁ କହିବା କଥା ଆନ ହେବ ନାହିଁ। ତେବେ ସେ ଜାଣିବ ସତ୍ୟ ବ୍ରହ୍ମାର ବଚନ, ବୁଝିବ ନିଶ୍ଚୟ କରି ତାର ମରଣ। କଂସ ଯେବେ କନ୍ୟା ମୁଖ ମରଣ ଶୁଣିବ, ତେବେ ଦେବକୀର ଭାଗ୍ୟ ଭଲ ଦେଖାଯିବ। ମୁଁ କହିଲା କଥାକୁ ସେ ନ ମଣିବ ଆନ। ଦୁହିତା ମୁଖରୁ ଶୁଣି ହେବ ସାବଧାନ। ତୁହି ଦେବକୀ ଏବେ ଶୁଣ ମୋ ବଚନ। ଆଜି ନିଦ୍ରା କାଳେ ମୁହିଁ ଦେଖିଲି ସ୍ୱପନ। ବସୁଦେବ ବଚନେ ସେ ଦେବକୀ ଉଠିଲେ, ଦୁହିତାକୁ ନେଇ କଂସ ହସ୍ତେ ସମର୍ପିଲେ। ସ୍ୱପ୍ନ କଥା ବସୁଦେବ କହିଲା କାଳେ, ସ୍ଥିରେ ବସି କଂସ ଶୁଣିଥିଲା କର୍ଣ୍ଣ ବେଲେ। କନ୍ୟାର ମୁଖକୁ କଂସ ନିରେଖି ଚାହିଁଲା, ଚାହିଁ ନ ପାରି ନ ବେନି ନୟନ ବୁଜିଲା। ବିଚାରିଲା ସପନ ଦେଖିଲା ବସୁଦେବ, ସେ ସପନ କଥା ଆଜି ସତ କି ହୋଇବ। ଏପରି ମୂରତି ନେତେ ଦେଖି ନାହିଁ କେବେ, ଜଗତ ମାତା ଏ ଜାତ ହୋଇଅଛି ଭାବ ଭବେ। ଏ ମୋହର ମୃତ୍ୟୁ କଥା କହିବି ପ୍ରମାଣ। ଏମନ୍ତ ବଳିହ କଂସ ବିଚାରଇ ମନ। ପୁଣି ବିଚାରଇ କଂସ ସ୍ୱପ୍ନ ନୁହେଁ ସତ, କେମନ୍ତେ କହିବ କନ୍ୟା ମୋହର ନିହତ। ଏକ୍ଷଣି ହୋଇ ସେ ଜାତ ମୁଖ ନ ଫିଟଇ, ସପନ କଥାକୁ ସତ କେମନ୍ତେ ଯିବଇ। ଯେବେ ମୁଁ 5 ବରଷ ଏହାକୁ ରଖିବି, ମୋହର ମୃତ୍ୟୁ ଏହାର ମୁଖରୁ ଶୁଣିବି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।